ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନେ ସତ୍ୟବତୀ ନମୋ ନମଃ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 44ତମ ଭାଗ, ଯାହାକି ଷୋଡ଼ଶ ଅଧ୍ୟାୟର 44 ଭାଗ ଆମେ ଆରମ୍ଭ କରିବା। ଏଥିରେ କଳହା କଥା କୁହାଯାଇଛି। କଳହା କିଭଳି ଭାବରେ ସ୍ୱାମୀଦ୍ରୋହୀ ଥିଲା ଏବଂ ଯାହାଫଳରେ କି ତାଙ୍କୁ ପିଶାଚୀ ଯୋନିରେ ଜନ୍ମ ନେବାକୁ ପଡ଼ିଥିଲା ଏବଂ ଧର୍ମଦତ୍ତ ବ୍ରାହ୍ମଣଙ୍କର ତାଙ୍କର ଯେଉଁ ତୁଳସୀ ମିଶ୍ରିତ ଜଳ ତାଙ୍କ ଉପରେ ପଡ଼ିବା ଦ୍ୱାରା ସେ କିଭଳି ଭାବରେ ପିଶାଚୀ ଯୋନିରୁ ଏକ ସୁନ୍ଦରୀ ଦିବ୍ୟ ରୂପ ସେ ଧାରଣ କରିଛନ୍ତି, ସେ କଥା ସେ ତାର ପୂର୍ବଜନ୍ମ ବୃତ୍ତାନ୍ତ। ଏଇ ଯେଉଁ ପିଶାଚୀ ଯିଏକି ସୁନ୍ଦରୀ ରୂପ ପରିଗ୍ରହ କରିଥିଲେ, ସେ ଧର୍ମଦତ୍ତଙ୍କ ଆଗରେ ତାଙ୍କର ପୂର୍ବଜନ୍ମ କଥା ସେ ବର୍ଣ୍ଣନା କରିଛି। ପୂର୍ବଜନ୍ମରେ ସେ ଏକ ବ୍ରାହ୍ମଣଙ୍କର ମାନେ ପତ୍ନୀ ଭାବରେ ସେ ଥିଲେ ମଧ୍ୟ ସେ ଥିଲେ ସ୍ୱଭାବରେ କଳହା। ସ୍ୱାମୀଙ୍କର କଥା ସେ ଶୁଣୁନଥିଲା, ସ୍ୱାମୀଙ୍କ ପ୍ରତି ସେ ଦ୍ରୋହ ଆଚରଣ କରୁଥିଲା ଏବଂ ତାଙ୍କର ଘରେ ସମସ୍ତ ଭଲ ଦ୍ରବ୍ୟ ନିଜେ ଖାଇ ସ୍ୱାମୀଙ୍କୁ ସେ ଉଚ୍ଛିଷ୍ଟ ଭକ୍ଷଣ କରାଉଥିଲା। ଯାହାଫଳରେ କି ତାଙ୍କର ଏଇ ପାପ କାରଣରୁ, ସ୍ୱାମୀଙ୍କ ସହିତ ଯେଉଁ କ୍ରୋଧ କରିବା କାରଣରୁ, ସ୍ୱାମୀଙ୍କୁ ରୁଷ୍ଟ ଭାଷାରେ ଗାଳି ଦେବା କାରଣରୁ ତାଙ୍କୁ ମାନେ ଏଇଭଳି ଭାବରେ ମାର୍ଜାର ପ୍ରଥମେ ତାକୁ ମଧ୍ୟ ସେ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ଧର୍ମଦତ୍ତଙ୍କର ତାର ସତ୍ସଙ୍ଗ ଲାଭ କରିବା ଫଳରେ ଏବଂ ତାଙ୍କ ଦ୍ୱାରା ଏଇ ଯେଉଁ ତୁଳସୀ ଜଳ ମିଶ୍ରିତ ଏଇ ଯେଉଁ ଜଳ ତାଙ୍କ ଉପରେ ପଡ଼ିବା ଦ୍ୱାରା, କାରଣ ତାଙ୍କର କାର୍ତ୍ତିକ ବ୍ରତର ଫଳ ଥିଲା ଏଇ ଯେଉଁ ଧର୍ମଦତ୍ତଙ୍କର ସେଇ ଯେଉଁ ବ୍ରତର ପ୍ରଭାବ ଏବଂ ତୁଳସୀ ଜଳ ମିଶ୍ରିତ ଜଳ ତାଙ୍କ ଉପରେ ପଡ଼ିବା ଦ୍ୱାରା ତାଙ୍କର ମାନେ ଦିବ୍ୟଜ୍ଞାନ ତାଙ୍କର ପ୍ରାପ୍ତ ହୋଇଛି। ତାଙ୍କର ସେ ମଧ୍ୟ ଜଣେ ଜାତିସ୍ମର ହୋଇଯାଇଛି, ମାନେ ଯାହାଫଳରେ କି ସେ ପୂର୍ବଜନ୍ମ କଥା ମଧ୍ୟ ସେ କହିଦେଇ ମାନେ ତାଙ୍କ ଆଗରେ ବର୍ଣ୍ଣନା କରିପାରିଲା। ତେଣୁ ସେ କହୁଛି, ମୋର ଯେଉଁ ସ୍ୱଭାବକୁ ଦେଖି ମୋର ସ୍ୱାମୀ ଅନ୍ୟ ଜଣେ କନ୍ୟାକୁ ସେ ବିବାହ କଲେ ଏବଂ ତାହା ମୁଁ ଦେଖି ସହିପାରିଲି ନାହିଁ ଏବଂ ବିଷପାନ କରି ମୁଁ ମୃତ୍ୟୁବରଣ କଲି। ଯେହେତୁ ମୁଁ ସ୍ୱାମୀ ଦ୍ରୋହୀ ହେବା ସହ ବିଷପାନ କରି ଆତ୍ମହତ୍ୟା କରିଥିଲି, ତେଣୁ ମୋତେ ପ୍ରେତ ରୂପରେ ଜନ୍ମ ନେବାକୁ ପଡ଼ିଲା ଏବଂ ଯମଦୂତମାନେ ମୋତେ ଧରି ନେଇ ଚର୍ମ ରଜ୍ଜୁରେ ମୋତେ ବାନ୍ଧି ଭିଡ଼ି ଧରି ମୋର ମୁଣ୍ଡରେ ପ୍ରହାର କଲେ ଏବଂ ନାନା ପ୍ରକାରର ଯନ୍ତ୍ରଣା ଦେଇ ମୋତେ ଯମ ପାଖକୁ ନେଇଗଲେ। ମୋତେ ଦେଖି ଯେଉଁ ଯମରାଜା ସେ କାଳଦଣ୍ଡ ଧରି ସେ ଚିତ୍ରଗୁପ୍ତଙ୍କୁ ପଚାରିଲେ ଯେ କି ଦଣ୍ଡ ଏହା ପାଇଁ ଯୋଗ୍ୟ, ତୁମେ କୁହ, ପାଞ୍ଜି ଦେଖି ଏହା କୁହ, ଏହା ପାଇଁ କେଉଁ ଦଣ୍ଡ ଯୋଗ୍ୟ? ତେଣୁ ଧର୍ମ ତ ଏହାଠାରେ ଆଦୌ ଦେଖାଯାଉ ନାହିଁ, ତେଣୁ ପାପ ଲକ୍ଷଣ ଏହା ଦେହରେ ଦେଖାଯାଉଛି। ତେଣୁ ପାଞ୍ଜିରେ କ'ଣ ଲେଖା ଅଛି କୁହ। ତେଣୁ କେଉଁ ପାପ ବା କେଉଁ ପୁଣ୍ୟ କରିଛି, ମାନେ ଏଇ ଯେଉଁ ଧର୍ମାଧର୍ମ କଥା ତୁମେ ପାଞ୍ଜିରୁ ଦେଖି ବର୍ଣ୍ଣନା କର। ଯମରାଜାଙ୍କର ଏଇ କଥା ଶୁଣି ମନ୍ତ୍ରୀ ଚିତ୍ରଗୁପ୍ତ ସେ କର୍ମ ପାଞ୍ଜି ଦେଖି କହିଲେ, ହେ ଦଣ୍ଡଧାରୀ, ଇଏ ହେଉଛି ବଡ଼ ପାପୀ ଏବଂ ମାନେ ଦୁରାଚାରୀ। କିଛି ହିଁ ତପ ସେ କରିନାହିଁ, ଅସଂଖ୍ୟ ପାପ କାର୍ଯ୍ୟ ସେ କରିଛି। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ସେ ଆଚାରହୀନା ଏବଂ ସ୍ୱାମୀଦ୍ରୋହୀ ହୋଇଥିଲା। ତେଣୁ ସେ ତାର ଯେଉଁ ସ୍ୱାମୀଙ୍କୁ ଯେତେ ଦୁଃଖ ଦେଇଛି, ତେଣୁ ତାର ମୁହଁକୁ ଚାହିଁ ହେବ ନାହିଁ। ତେଣୁ ଯେତେ ସେ ଅପକର୍ମ ସେ ପୂର୍ବେ କରିଛି, ତାଙ୍କର ଦୁଷ୍ଟ ସ୍ୱଭାବ, ମତ୍ତ ଗର୍ବରେ ତାଙ୍କର ଯେଉଁ ତାର କଳନା ନାହିଁ, ଏଭଳି ତାଙ୍କର ପାପ। ତେଣୁ ଏଇ ଯେଉଁ ପାପିନୀ ସେ ସ୍ୱାମୀଙ୍କୁ ଲୁଚାଇ ଲୁଚାଇ ଭଲ ଖାଦ୍ୟ ସେ ଖାଇଛି, ସେଇଥିପାଇଁ ମାନେ ତାଙ୍କର ଦଣ୍ଡ ଯାହା ତାହା କହୁଛି, ଆପଣ ଶ୍ରବଣ କରନ୍ତୁ। ସେଇ ପାପ ଫଳରେ ସେ ସାତ ଜନ୍ମ ମାର୍ଜାରୀ ଅର୍ଥାତ୍ ବିରାଡ଼ି ରୂପରେ ସେ ସାତ ଜନ୍ମ ଜନ୍ମ ନେବ ଏବଂ ଘରେ ଘରେ ବସି ସେ ଉଚ୍ଛିଷ୍ଟ ଭକ୍ଷଣ ଖାଇ ଶରୀରରେ ସେ ଗଞ୍ଜଣା ପାଇବ। ଏବଂ ପୂର୍ବେ ସେ ପରିବାର ଲୋକଙ୍କୁ ନ ଦେଇ ଭଲ ପଦାର୍ଥ ନିଜେ ଖାଇଥିଲା, ସେଇଥିପାଇଁ ଏଇ ଯେଉଁ ବିରାଡ଼ି ରୂପରେ ସେ ଛୁଆ ଜନ୍ମ କରିବ ଏବଂ ଗର୍ଭଫୁଲ ସେ ଖାଇବ। ଏଇଭଳି ଭାବରେ ତାର ତିନି ଜନ୍ମ ପାଇବା ପରେ ସେ ଡାକିନୀ ରୂପରେ ପୁଣି ଜନ୍ମ ନେବ ଏବଂ ସମସ୍ତଙ୍କଠାରେ ତାଙ୍କର ବୈରଭାବ ରହିବ। ପୂର୍ବର ଚଞ୍ଚଳ ସ୍ୱଭାବ ଘେନି ସେ ତାଙ୍କର କୁଠାର ରୂପେ ତାଙ୍କର ଉର୍ଦ୍ଧ୍ୱ ଯୋନି ହୋଇ ରାତ୍ରିରେ ସେ ଶ୍ମଶାନରେ ବୁଲିବ ଏବଂ ନାନା ଦୁର୍ଗନ୍ଧ ସେ ଭୋଜନ କରିବ ଏବଂ ସ୍ୱାମୀକୁ ଦୁଃଖ ଦେବା ଫଳରେ ପୁଣି ସେ ଗିରିକନ୍ଦରରେ ପିଶାଚୀ ରୂପରେ ସେ ଜନ୍ମ ନେବ ଏବଂ କର୍ମରେ ସେ ହେବ କଳହା, କଳହା ନାମ ରୂପ, କଳହା ନାମ ସେ ଧାରଣ କରିବ। ଏହି ରୂପରେ ସେ ଦିନ ରାତି ଭ୍ରମଣ କରୁଥିବ, କିନ୍ତୁ କଦାପି ସେ ସୁଖ ପାଇପାରିବ ନାହିଁ ଏବଂ ସ୍ୱାମୀ ନିନ୍ଦା ପାପ କାରଣରୁ ତାକୁ ବିଭିନ୍ନ ଭୟଙ୍କର ରୂପରେ ନାନା କ୍ଲେଶ ସହିବାକୁ ପଡ଼ିବ। ଏବଂ ଯେଉଁ ମୁହଁରେ ସେ କୁବାକ୍ୟ କହି କଳି କରୁଥିଲା, ସ୍ୱାମୀଙ୍କୁ କୁଭାଷାରେ ଗାଳି ଦେଉଥିଲା, ସେଇ ମୁହଁରେ ତାର ଅଗ୍ନି ଜଳିବ ଏବଂ କିଛି ସେ ଖାଇପାରିବ ନାହିଁ। ଏଇଭଳି ଭାବରେ ତାଙ୍କର 71 ମାନେ ଯୁଗ ତାଙ୍କର ପିଶାଚୀ ରୂପ ଧରି ସେ ବୁଲିବ।
ଏବଂ ଏଇ ଯେଉଁ ସୁନ୍ଦରୀ କହୁଛନ୍ତି ଯେ ସୁନ୍ଦରୀ ରୂପ ଧାରଣ କରିଥିବା ଏଇ ଯେଉଁ ପିଶାଚୀ, ସେ କହୁଛନ୍ତି ଧର୍ମଦତ୍ତଙ୍କ ନିକଟରେ, ହେ ବିପ୍ରବର, ସାବଧାନରେ ଶ୍ରବଣ କରନ୍ତୁ। ଏଇଭଳି ଭାବରେ ମନ୍ତ୍ରୀ ଚିତ୍ରଗୁପ୍ତଙ୍କର କଥା ଶୁଣି ଯମରାଜା କହିଲେ, ଏଇ ପାପୀକୁ ସେଇ ସବୁ ଦଣ୍ଡ ଦିଆଯାଉ। ଏବଂ ସୁନ୍ଦରୀ କହୁଛି ଯେ ବ୍ରାହ୍ମଣକୁ ଯେ ଯମଙ୍କ ଠାରୁ ଏକଥା ଶୁଣିବା ପରେ ମୋର ଦୁଃଖରେ ମୁଁ ପଡ଼ିଗଲି ଏବଂ ମାର୍ଜାରୀ ବା ବିଦାଣୀ ରୂପରେ ମୋତେ 7 ଜନ୍ମ ନେବାକୁ ପଡ଼ିଲା। ପୁଣି ଡାକିନୀ ରୂପରେ ମୋର 3 ଜନ୍ମ ଭୋଗ କରିବା ପରେ ଏବେ ମୁଁ ପିଶାଚୀ ରୂପ ହୋଇ ଆଜକୁ 15 ବର୍ଷ ହେଲା ମୁଁ ଏଇ ବନରେ ବାସ କରୁଅଛି। ତେଣୁ ମୋର ମନ ଅସ୍ଥିର, କ୍ଷୁଧା ଅନଳରେ ମୋର ଆତ୍ମା ସର୍ବଦା ଦୁଃଖୀ। ତେଣୁ ତୃଷାରେ ମୋର ଓଷ୍ଠ କଣ୍ଠ ଶୁଖିଯାଉଛି, ମୁହଁରେ ଅଗ୍ନି ପଡ଼ୁଛି ଏବଂ ମୁହଁରେ ପିତ୍ତ ଶ୍ଲେଷ୍ମା ଭଳି ଯେଉଁ ଦୁର୍ଗନ୍ଧ ଜିନିଷ ଆସି ମୋ ମୁହଁରେ ଆସି ପଶୁଛି ଏବଂ ମୁଁ ସ୍ଥିର ହୋଇ ବସିପାରୁନାହିଁ ଏବଂ ଦିନ ରାତି ଅଷ୍ଟଦିଗକୁ ମୁଁ ଚାହିଁକିରି କ୍ରନ୍ଦନ କରୁଛି। କେଉଁଠି ବି ମୋତେ ସୁଖ ମିଳୁନାହିଁ ଏବଂ କ୍ଷୁଧା ତୃଷାରେ ଆତୁର ହୋଇ ମୁଁ ଛଟପଟ ହେଉଛି। କିଛି ଖାଦ୍ୟ ପଦାର୍ଥ ମୋତେ ମିଳେ ନାହିଁ। ବୃକ୍ଷରେ ଫଳ ଖାଇବା ପାଇଁ ଚାହିଁଲେ ତାହା ମୁଁ ଚାହିଁବା ମାତ୍ରେ ତାହା ଜଳିଯାଏ ଏବଂ ମୁଁ ତାହା ଖାଇପାରେ ନାହିଁ ଏବଂ ପୁଣି ମୋର ପାଟି ମୋର ପୋଡ଼ୁଥାଏ, ଯାହାକି ମୁଁ କିଛି ନ ଖାଇପାରି ବିକଳ ଭାବରେ କ୍ରନ୍ଦନ କରେ। ଏବଂ ଯେଉଁ ପର୍ବତ ଝରଣାର ଯେଉଁ ଜଳ ମୁଁ ଚାହିଁବା ମାତ୍ରେ ତାହା ଅଦୃଶ୍ୟ ହୋଇଯାଏ। ହେ ବିପ୍ରବର, ଏଇସବୁ ଦୁଃଖ ପ୍ରେତ ମୁଖକୁ ଯାଏ। ଯେଉଁ ବ୍ୟକ୍ତି ସନ୍ଧ୍ୟା ସମୟରେ ଦୀପଦାନ ସମୟରେ ଭୋଜନ କରେ, ତାହା ପ୍ରେତ ମୁଖକୁ ଯାଏ ଏବଂ ପତିଙ୍କର ମୃତ୍ୟୁ ସମୟରେ ଯେଉଁ ନାରୀ ଭୋଜନ କରେ ସେ ମାନେ ଏବଂ ଗର୍ବ ଦମ୍ଭ ତମ ଭାବରେ ଯେ ଦାନ ଦିଏ, ଏ ସମସ୍ତ ପ୍ରେତ ଯୋଗ୍ୟ ହୋଇଥାଏ। ତେଣୁ ଏ ସମସ୍ତ ଦ୍ରବ୍ୟକୁ ପ୍ରେତମାନେ ଖାଆନ୍ତି। ମୁଁ ସେଥିରୁ ମଧ୍ୟ କିଛି ପାଏ ଏବଂ ଶରୀରରୁ ଯେଉଁ ନିର୍ଗତ ଶୁକ୍ର, ରକ୍ତ, ପୂଜ, ଲାଳ, ନେତ୍ରରୁ ଯେଉଁ ନିର୍ଗତ ତରଳ ପଦାର୍ଥ, ଶ୍ଲେଷ୍ମା, ସ୍ୱେଦ, ବାନ୍ତି, ଉଚ୍ଛିଷ୍ଟ, ଏସବୁ ହେଉଛି ପ୍ରେତର ଖାଦ୍ୟ। ତେଣୁ ସେଥିରୁ ମଧ୍ୟ ମୁଁ କିଛି ପାଏ। ତେଣୁ ପୂର୍ବ କର୍ମକୁ ସ୍ମରଣ କରି କ୍ଷଣ କ୍ଷଣକେ ମୋର ମତିଭ୍ରମ ହୁଏ। ବନରେ ବୃକ୍ଷ ମୂଳରେ ମୁଁ କ୍ରନ୍ଦନ କରେ ଏବଂ ଆହା କହିବାକୁ କେହି ନଥାନ୍ତି। ଏଇଭଳି ଭାବରେ କଷ୍ଟରେ ଏ ଯେଉଁ କଳହ ସେ ତାଙ୍କର ପୂର୍ବଜନ୍ମ କଥା ବର୍ଣ୍ଣନା କଲା। ଆଜି ଆପଣଙ୍କର ଦର୍ଶନରେ ମୋର ସମସ୍ତ ଦୁଃସହ ଦୁଃଖ ରାଶି ଆପଣଙ୍କର ପ୍ରସାଦରୁ ନଷ୍ଟ ହୋଇଗଲା ଏବଂ ମୋର ଆତ୍ମା ପବିତ୍ର ହୋଇଗଲା ଏବଂ ପୂର୍ବ ଅପରାଧ ମୋର ଦୂର ହେଲା। ଏବେ ମୁଁ ସୁନ୍ଦରୀ ଯୁବତୀ ରୂପରେ ପରିବର୍ତ୍ତିତ ହୋଇଛି ଏବଂ ଆପଣଙ୍କର ପାଦ ତଳେ ମୁଁ ପଡ଼ୁଛି। କଳହାଙ୍କର ମୁହଁରୁ ଏ କଥା ଶୁଣି ବ୍ରାହ୍ମଣ ଧର୍ମଦତ୍ତ ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ ଏବଂ ଗୋବିନ୍ଦଙ୍କୁ ସେ ସ୍ମରଣ କଲେ। ନାରଦ ପୃଥୁରାଜାଙ୍କୁ କହୁଛନ୍ତି ଏଇ ଯେଉଁ କଳହା ଏବଂ ଧର୍ମଦତ୍ତ ବ୍ରାହ୍ମଣଙ୍କର ଏଇ ଯେଉଁ ବାଣୀ। ଚର୍ମରଜ୍ଜୁରେ ବାନ୍ଧି ଭିଡ଼ି ମୁଣ୍ଡେ ପ୍ରହାରୀ ବେତ ବାଡ଼ି ଯାତନା ପଥେ ଘେନି ଗଲେ ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ କାଳ କୃତାନ୍ତ ରୂପ ଧରି ପୁଛିଲେ ଚିତ୍ରଗୁପତକୁ ବୋଇଲେ କି ଦଣ୍ଡ ଏହାକୁ ବିଚାରି କୁହ ତୁମ୍ଭେ ବେଗେ ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ ପାଞ୍ଜିରେ କି ଲିଖିଛି କୁହ। ପୁଣ କରିବା କେଉଁ କର୍ମ ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି କର୍ମ ଲିଖନ ପାଞ୍ଜି ଘେନି ବୋଲନ୍ତି ଶୁଣ ଦଣ୍ଡଧାରୀ ଏ ବଡ଼ ପାପୀ ଦୁରାଚାରୀ। କିଛି ହିଁ କରି ନାହିଁ ତପ କେତେ କହିବା ଏହା ପାପ। ବ୍ରାହ୍ମଣ କୁଳେ ଦେହ ବହି ଆଚାରହୀନା ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ ଦୁଷ୍ଟ ସ୍ୱଭାବେ ମତ୍ତ ଗର୍ବେ। ପାପିନୀ ସ୍ୱାମୀ କି ଲୁଚାଇ ପାକ ଭଣ୍ଡାରେ ଅନ୍ନ ଖାଇ। ତହିଁକି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ ମାର୍ଜରୀ ରୂପେ ହେବ ଜାତ। ଉଚ୍ଛିଷ୍ଟ ଭକ୍ଷି ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପୀ ଜାତ କରି ବାଳ ଭକ୍ଷିବ ଗର୍ଭ ଫୁଲ ଫଳ। କଳନା ମହାପାପ ଘେନି ତଦ ଅନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ ସକଳ ଜନେ ବୈରଭାବ। ପୂର୍ବ ଚଞ୍ଚଳ ମତି ଘେନି କୁଠାର ରୂପେ ଊର୍ଦ୍ଧ୍ୱଯୋନି। ନିଶାରେ ସମଶାନେ ହେରି ନାନା ଦୁର୍ଗନ୍ଧ ଭୋଗ କରି। ସ୍ୱାମୀଙ୍କୁ ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ। ବସେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି। ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖ ନ ଲଭି କଦାଚିତେ। ନିଜ ସ୍ୱାମୀରେ ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ, ନାନା କେଳେଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଯେ ବଳ ତୁଣ୍ଡେ ନିତ୍ୟ କଳି ସ୍ୱାମୀଙ୍କୁ ଦେଉଥିଲା ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମନ୍ତେ ଯୁଗ 71 ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହେଉ, ଏ ପାପୀ ବେଗେ ଏଥେ ଯାଉ। ମାର୍ଜରା ହେଲି, ମାର୍ଜରା ହେଲି ସାତ ଜନ୍ମ, ମାର୍ଜରା ହେଲି ଜନ୍ମ ସାତ, ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ, ଆଜକୁ 15 ବରଷ ଏ ବନେ କରି ଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ, ତାହା କହିବା ଅବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ୍ନ ଛନ୍ନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ, ତୃଷାରେ ଓଷ୍ଠ କଣ୍ଠ ଶୁଖି। କ୍ଷଣ କ୍ଷଣକେ ପୋଡ଼ୁଥାଇ ପିତ୍ତ ଶ୍ଳେଷା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି ଅଷ୍ଟ ଦିଗକୁ ଅହର୍ନିଶି। ନିଷ୍କାମେ ଛୁଟୁଥାଇ ଧାଇଁ ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ, ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥ କିଛି ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମତେ, ମୁଁ ତାହା ଭକ୍ଷିବି କେମନ୍ତେ? ତେଣୁ ତା ନ ପାରଇ ଭକ୍ଷି, ଯେମନ୍ତ କର୍ମେ ଅର୍ଜିଅଛି। ଯେଣୁ ନ ଲଭି ଫଳମାନ, ବିକଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ, ସେ ମତେ ସଦୃଶ ଗରଳ। ଅନଳ ତୁଣ୍ଡେ ଜଳୁଥାଇ, ଶୀତ ପବନ ଆଦି ହୋଇ। ସେ କଥା ଶୁଣ ପୂର୍ଣ୍ଣ ଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଳ, ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଳେଷମ ସ୍ୱେଦ ବାନ୍ତି, ଯେ ବା ଉଚ୍ଛିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରୀ। ଯେ ତମ ଭରେ ଦାନ ଦେଇ, ସେ ସର୍ବପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ, ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ମୁଁ ତହୁଁ ଲଭଇ କିଞ୍ଚିତ, ଭୋଜନେ ତୋଷ ନୋହେ ଚିତ୍ତ। ସୁମରି ପୂର୍ବ କଲା କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି, ନିରାଶେ ତରୁ ମୂଳେ ବସି। ପ୍ରାଭାବ ପାଉଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ଦୁଃସହ ଦୁଃଖ ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମୋତେ ନମଇ ତୁମ୍ଭ ପାଦଗତେ। କଳହା ମୁଖୁ ଏହା ଶୁଣି, ବ୍ରାହ୍ମଣ ମନେ ମନେ ଗୁଣି। ପାଷାଣ ମୂର୍ତ୍ତି ପ୍ରାୟ ହୋଇ, ମଉନେ ବିଷ୍ଣୁ ରୂପ ଧାଇ।
ଗୋବିନ୍ଦ ସୁମରଇ ମନେ, ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ ଏ କଥା ଶୁଣି ମହାତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ, ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମପୁରାଣ ଅର୍ଥ ଗୀତେ। ଜଗତେ କଲି ପରକାଶ, ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହା ଗତ ଜନ୍ମ କର୍ମକଥନେ ନାମ ଷୋଡ଼ଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ଓଁ ନମୋ ଭଗବତେ ବାସୁଦେବାୟ।